ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଭୌତିକଂ ପର୍ଯ୍ୟାବରଣମ୍। ପରି ଆବରଣ ଇତି ଅନ୍ୱୟୋଃ ଯୋଗେନ ପର୍ଯ୍ୟାବରଣ ଶବ୍ଦଃ ନିଷ୍ପନ୍ନଃ ଭବତି। ପରି ଆବରଣ ଇତି ଅନ୍ୱୟୋଃ ଯୋଗେନ, ଅର୍ଥାତ୍ ପରି ଓ ଆବରଣ ବୋଲି ଦୁଇଟି ଶବ୍ଦର ଯୋଗରେ ପର୍ଯ୍ୟାବରଣ ଶବ୍ଦଃ ନିଷ୍ପନ୍ନଃ ଭବତି, ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ହୋଇଛି। ଅର୍ଥାତ୍ ପରି ଓ ଆବରଣ ବୋଲି ଦୁଇଟି ଶବ୍ଦର ଯୋଗରେ ପର୍ଯ୍ୟାବରଣ ଶବ୍ଦ ସୃଷ୍ଟି ହୋଇଛି ବା ପର୍ଯ୍ୟାବରଣ ଶବ୍ଦଟି ନିଷ୍ପନ୍ନ ହୋଇଛି। ଏଠାରେ ସନ୍ଧି ବିଚ୍ଛେଦ ପର୍ଯ୍ୟାବରଣ, ପରିଯୁକ୍ତ ଆବରଣ, କ'ଣ ହେଇଯିବ? ପରିଯୁକ୍ତ ଆବରଣ। ସେହିପରି ଅନ୍ୱୟୋଃ, ଏହାର ସକାରଣ ବିଭକ୍ତି କରିପାରିବା। ଏହାର ସକାରଣ ବିଭକ୍ତି କ'ଣ ହେଇଯିବ? ଶେଷେ ଷଷ୍ଠୀ। କ'ଣ ହେଇଯିବ? ଶେଷେ ଷଷ୍ଠୀ। ସେହିପରି ଯୋଗେନ, ଏହି ଶବ୍ଦଟିର ସକାରଣ ବିଭକ୍ତି ଏହି ବାକ୍ୟରେ କ'ଣ ହେଇଯିବ? ହେତୌ ତୃତୀୟା। କ'ଣ ହେଇଯିବ? ହେତୌ ତୃତୀୟା। ପୁଣି ଥରେ ଓଡ଼ିଆରେ କହିଦେଉଛି, ପରି ଆବରଣ ବୋଲି ଦୁଇଟି ଶବ୍ଦର ଯୋଗରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ହୋଇଛି। ପରବର୍ତ୍ତୀ ଲାଇନ୍ ଦେଖିବା। ପୃଥିବୀ ଏକଃ ବିଚିତ୍ରଃ ଗ୍ରହଃ ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ପୃଥିବୀ ଏକଃ ବିଚିତ୍ରଃ ଗ୍ରହଃ, ପୃଥିବୀ ଗୋଟିଏ ବିଚିତ୍ର ଗ୍ରହ ଅଟେ। ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ଯତ୍ର ଯେଉଁଠାରେ, ବିଭିନ୍ନ ରୂପେଣ ବିଭିନ୍ନ ରୂପରେ ବା ବିଭିନ୍ନ ପ୍ରକାରରେ, ଜୀବଜଗତଃ ବିକାଶଃ ଅଭବତ୍, ଜୀବଜଗତର ବିକାଶ ହୋଇଛି। ଅର୍ଥାତ୍ ପୃଥିବୀ ଗୋଟିଏ ବିଚିତ୍ର ଗ୍ରହ ଅଟେ, ଯେଉଁଠାରେ ବିଭିନ୍ନ ରୂପରେ ଜୀବଜଗତର ବିକାଶ ହୋଇଛି। ଏଠାରେ ପୃଥିବୀ ଶବ୍ଦଟି ସକାରଣ ବିଭକ୍ତି କ'ଣ ହେଇଯିବ? କର୍ତ୍ତରୀ ପ୍ରଥମା, କାରଣ ଏହା ପ୍ରଥମ ବିଭକ୍ତି ଅଛି ଏବଂ ଏହି ବାକ୍ୟରେ ଇଏ କର୍ତ୍ତା ଅଛି, ସେଥିପାଇଁ ହେଇଯିବ କ'ଣ? କର୍ତ୍ତରୀ ପ୍ରଥମା। ସେହିପରି ବିକାଶଃ, ଏହାର ପ୍ରକୃତି ପ୍ରତ୍ୟୟ ହେଇଯିବ ବି ଯୁକ୍ତ କସ୍ ଯୁକ୍ତ ଘ ପ୍ରତ୍ୟୟ। କ'ଣ ହେଇଯିବ? ବି ଯୁକ୍ତ କସ୍ ଯୁକ୍ତ ଘ ପ୍ରତ୍ୟୟ। ମନେ ରଖିବା ଉଚିତ, ଘ ପ୍ରତ୍ୟୟର ଶେଷରେ ସବୁବେଳେ ଅ ଉଚ୍ଚାରଣ ଆସିଥାଏ। କ'ଣ ଆସିଥାଏ? ଅ ଉଚ୍ଚାରଣ ଆସିଥାଏ। ପରବର୍ତ୍ତୀ ଲାଇନ୍, ପୃଥିବୀं ପରିତଃ ଯତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ। ପୃଥିବୀं ପରିତଃ ଯତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି, ପୃଥିବୀं ପରିତଃ ଅର୍ଥାତ୍ ପୃଥିବୀର ଚତୁଃପାର୍ଶ୍ୱରେ, ଯତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି ଯେଉଁ ନୈସର୍ଗିକମ୍ ଆବରଣ ଅଛି ବା ଯେଉଁ ପ୍ରାକୃତିକ ଆବରଣ ଅଛି, ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ, ତାକୁ ପର୍ଯ୍ୟାବରଣ କୁହାଯାଏ। ଅର୍ଥାତ୍ ପୃଥିବୀର ଚତୁଃପାର୍ଶ୍ୱରେ ଯେଉଁ ପ୍ରାକୃତିକ ଆବରଣ ଅଛି, ଏଠାରେ ନୈସର୍ଗିକମ୍ ଅର୍ଥ ପ୍ରାକୃତିକ, ପୃଥିବୀର ଚତୁଃପାର୍ଶ୍ୱରେ ଯେଉଁ ପ୍ରାକୃତିକ ଆବରଣ ଅଛି, ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ, ତାକୁ ପର୍ଯ୍ୟାବରଣ କୁହାଯାଏ। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ପରିତଃ ଶବ୍ଦର ଯୋଗରେ ପୃଥିବୀಂ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ପୃଥିବୀಂ ଶବ୍ଦଟିର ସକାରଣ ବିଭକ୍ତି ଆମେ ଲେଖିପାରିବା କ'ଣ? ପରିତଃ ଶବ୍ଦ ଯୋଗେ ଦ୍ୱିତୀୟା। କ'ଣ ଲେଖିପାରିବା? ପରିତଃ ଶବ୍ଦ ଯୋଗରେ ଦ୍ୱିତୀୟା। ପରିତଃ ଅର୍ଥ ଚତୁଃପାର୍ଶ୍ୱରେ, ଏହା ମଧ୍ୟ ବାକ୍ୟ ଗଠନରେ ଆସିଥାଏ। ସବୁବେଳେ ମନେ ରଖିବା ଉଚିତ, ପରିତଃ ଶବ୍ଦଟି ଯେଉଁ ବାକ୍ୟରେ ବ୍ୟବହାର କରାଯିବ, ତାର ପୂର୍ବ ଶବ୍ଦଟି ସବୁବେଳେ କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି ହେଇଯିବ। ସେହିପରି ଆବରଣମ୍, ଏହାର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିପାରିବା। କ'ଣ ହେଇଯିବ? ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍। କ'ଣ ହେଇଯିବ? ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍। ଏଠାରେ ଲ୍ୟୁଟ୍ ପ୍ରତ୍ୟୟ କ'ଣ ପାଇଁ ହେଲା? କାରଣ ଆମେ ଜାଣିଛେ, ଯଦି କୌଣସି ପ୍ରତ୍ୟୟାନ୍ତ ଶବ୍ଦର ଶେଷରେ ନମ୍ ଏବଂ ଣମ୍ ଉଚ୍ଚାରଣ ଆସିଥାଏ, ସେଠାରେ ଲ୍ୟୁଟ୍ ପ୍ରତ୍ୟୟ ହୋଇଥାଏ। ତେଣୁ ଏଠାରେ କ'ଣ ଉଚ୍ଚାରଣ ଆସିଛି? ଣମ୍ ଉଚ୍ଚାରଣ ଆସିଛି, ଣମ୍। ତେଣୁ ଏଠାରେ ଲ୍ୟୁଟ୍ ପ୍ରତ୍ୟୟ ହେଲା। ସେହିପରି ପରବର୍ତ୍ତୀ ଶବ୍ଦ ପର୍ଯ୍ୟାବରଣମ୍, ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ପରିଯୁକ୍ତ ଆବରଣମ୍। କ'ଣ ହେଇଯିବ? ପରିଯୁକ୍ତ ଆବରଣମ୍। ଯଦି ଏହାର ଆମେ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା, ତେବେ କ'ଣ ହେଇଯିବ? ଲ୍ୟୁଟ୍ ପ୍ରତ୍ୟୟ ହେଇଯିବ। ତେଣୁ ଆମେ ଆକୁ କ'ଣ କରିବା? ପରିଯୁକ୍ତ ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍। କେବଳ ପରି ରହିବ, ତା ସହିତ ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍। ଯେପରି ଆମେ କଲେ ଆବରଣମ୍, କ'ଣ ହେଇଥିଲା? ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍। ସେହିପରି ଏଠାରେ କେବଳ ପରିଯୁକ୍ତ ହେବ। ପରିଯୁକ୍ତ ହେଇଗଲେ କ'ଣ ହେଇଯିବ? ପରିଯୁକ୍ତ ଆ ଯୁକ୍ତ ବୃ ଯୁକ୍ତ ଲ୍ୟୁଟ୍ ସମାନେ ପର୍ଯ୍ୟାବରଣମ୍। କାରଣ ସବୁବେଳେ ମନେ ରଖିବା ଉଚିତ, ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦର ଶେଷରେ ନମ୍ ଏବଂ ଣମ୍ ଉଚ୍ଚାରଣ ଆସିଥାଏ। କ'ଣ ଆସିଥାଏ? ନମ୍ ଏବଂ ଣମ୍ ଉଚ୍ଚାରଣ ଆସିଥାଏ। ତେବେ ଏହି ବାକ୍ୟଟିର ଓଡ଼ିଆ ପୁଣି ଥରେ କହିଦେଉଛି। ପୃଥିବୀର ଚତୁଃପାର୍ଶ୍ୱରେ ଯେଉଁ ପ୍ରାକୃତିକ ଆବରଣ ଅଛି, ତାହା ହିଁ ପର୍ଯ୍ୟାବରଣ ଅଟେ। ଅର୍ଥାତ୍ ପୃଥିବୀର ଚତୁଃପାର୍ଶ୍ୱରେ ଯେଉଁ ପ୍ରାକୃତିକ ବା ନୈସର୍ଗିକ ଆବରଣ ରହିଛି ଘେରି ହେଇକି, ତାକୁ ଆମେ ପର୍ଯ୍ୟାବରଣ ବୋଲି କହୁଛେ। ପରବର୍ତ୍ତୀ ଲାଇନ୍ ଦେଖିବା। ସମ୍ପ୍ରତି ପରିବେଶ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ସମ୍ପ୍ରତି, ସମ୍ପ୍ରତି ଅର୍ଥ ବର୍ତ୍ତମାନ। ବର୍ତ୍ତମାନ ପରିବେଶ ଇତି ଶବ୍ଦଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ପରିବେଶ ବୋଲି ଶବ୍ଦଟି ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଅଟେ। ଅର୍ଥାତ୍ ବର୍ତ୍ତମାନ ପରିବେଶ ବୋଲି ଯେଉଁ ଶବ୍ଦଟି ଆମେ ବ୍ୟବହାର କରୁଛେ, ସେହି ପରିବେଶ ଶବ୍ଦଟି ପର୍ଯ୍ୟାବରଣ ଶବ୍ଦର ଏକ ପର୍ଯ୍ୟାୟବାଚକ ଶବ୍ଦ ଅଟେ। ଏଠାରେ ଗ୍ରାମାର ଦେଖିବା। ପରିବେଶ ଏହି ଶବ୍ଦଟି ଇତି ଶବ୍ଦର ଯୋଗରେ ପ୍ରଥମା ବିଭକ୍ତି ହେଇଛି। ତେଣୁ ଏହାର ସକାରଣୀ ବିଭକ୍ତି ଆମେ ଲେଖିପାରିବା କ'ଣ? ଇତି ଶବ୍ଦର ଯୋଗରେ ପ୍ରଥମା ବିଭକ୍ତି ହୋଇଛି। ତେଣୁ ଏହାର ଆନ୍ସର ଆମେ କେମିତି ଲେଖିବା? ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି। ପୁଣି ଥରେ କହିଦେଉଛି, ଇତି ଶବ୍ଦର ଯୋଗରେ ସବୁବେଳେ ପ୍ରଥମା ବିଭକ୍ତି ହୋଇଥାଏ। ତେଣୁ ଏଠାରେ ପରିବେଶ ଶବ୍ଦଟି ସକାରଣୀ ବିଭକ୍ତି କ'ଣ ହେଇଯିବ? ଇତି ଶବ୍ଦ ଯୋଗେ ପ୍ରଥମା। କ'ଣ ହେଇଯିବ? ଇତି ଶବ୍ଦ ଯୋଗେ ପ୍ରଥମା। ପରବର୍ତ୍ତୀ ଲାଇନ୍ ଦେଖିବା। ବେଷ୍ଟନେ ପରିବେଶ ସ୍ୟାତ୍ ଭାନୋଃ ସବିଧ ମଣ୍ଡଳେ। ଏଠାରେ ବେଷ୍ଟନେ ଏହା କ'ଣ ହେଇଯିବ? ଅଧିକରଣେ ସପ୍ତମୀ। ସେହିପରି ଭାନୋଃ ଏହାର ସକାରଣୀ ବିଭକ୍ତି ମଧ୍ୟ କ'ଣ ହେଇଯିବ? ଶେଷେ ଷଷ୍ଠୀ। କ'ଣ ହେଇଯିବ? ଶେଷେ ଷଷ୍ଠୀ। ସେହିପରି ପରବର୍ତ୍ତୀ ଶବ୍ଦ ସବିଧ ମଣ୍ଡଳେ, ଏହାର ସମାସ ଆମେ ନିରୂପଣ କରିପାରିବା। ସମାସ କ'ଣ ହେଇଯିବ? ସବିଧମ ମଣ୍ଡଳମ ତସ୍ମିନ୍। କ'ଣ ହେଇଯିବ? ସବିଧମ ମଣ୍ଡଳମ ତସ୍ମିନ୍। ଏଠାରେ ତସ୍ମିନ୍ କ'ଣ ପାଇଁ ହେଲା? କାରଣ ସବିଧ ମଣ୍ଡଳେ ଶେଷରେ ସପ୍ତମୀ ବିଭକ୍ତି ଉଚ୍ଚାରଣ ଆସୁଛି। ତେଣୁ ଆମେ ଏହାର ବିଗ୍ରହ ବାକ୍ୟରେ ତସ୍ମିନ୍ ଶବ୍ଦଟିକୁ ପ୍ରୟୋଗ କରିପାରିବା, କାରଣ ସପ୍ତମୀ ବିଭକ୍ତି ପାଇଁ ବିଗ୍ରହ ବାକ୍ୟରେ ତସ୍ମିନ୍ ଶବ୍ଦଟିକୁ ପ୍ରୟୋଗ କରାଯାଏ। ତେଣୁ ଏହାର ସମାସଟି କ'ଣ ହେଇଗଲା? ସବିଧମ ମଣ୍ଡଳମ ତସ୍ମିନ୍। କ'ଣ ହେଇଗଲା? ସବିଧମ ମଣ୍ଡଳମ ତସ୍ମିନ୍। ଏହା ଏକ କର୍ମଧାରୟ ସମାସ। ତେବେ ଏହାର ଓଡ଼ିଆ ଦେଖିବା। ବେଷ୍ଟନେ ପରିବେଶ ସ୍ୟାତ୍ ଭାନୋଃ ସବିଧ ମଣ୍ଡଳେ। ଏଠାରେ ଭାନୋଃ ସବିଧ ମଣ୍ଡଳେ ଏହାର ଅର୍ଥ ସୂର୍ଯ୍ୟଙ୍କର ସୌରମଣ୍ଡଳ ନିକଟରେ ବା ସୂର୍ଯ୍ୟଙ୍କର ନିକଟ ମଣ୍ଡଳରେ। ସୂର୍ଯ୍ୟଙ୍କର ନିକଟ ମଣ୍ଡଳର ଚତୁଃପାର୍ଶ୍ୱରେ ଯାହା ଘେରିକି ରହିଛି, ତାହା ହିଁ ପରିବେଶ। ପରବର୍ତ୍ତୀ ଲାଇନ୍ ଦେଖିବା। ଅମରକୋଷେ ପରିବେଶ ଇତି ଶବ୍ଦଃ ଉପଲବ୍ଧଃ। ଅମରକୋଷେ, ଅମରକୋଷେ ଅର୍ଥାତ୍ ଅମରକୋଷରେ। ଏହା ଏକ ପ୍ରାଚୀନ ବ୍ୟାକରଣ ବହି, ଯେଉଁଥିରେ ପରିବେଶ ଇତି ଶବ୍ଦଃ ଉପଲବ୍ଧଃ, ଯେଉଁଥିରେ ବା ଯେଉଁଠାରେ ପରିବେଶ ବୋଲି ଶବ୍ଦଟି ଉପଲବ୍ଧ ଥିଲା ବା ଉପଲବ୍ଧ ଅଛି। ଏଠାରେ ଉପଲବ୍ଧ ଏହାର ପ୍ରକୃତି ପ୍ରତ୍ୟୟ ଆମେ ନିର୍ଣ୍ଣୟ କରିପାରିବା ଉପଯୁକ୍ତ ଲଭ ଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ଉପଯୁକ୍ତ ଲଭ ଯୁକ୍ତ କତ ପ୍ରତ୍ୟୟ। ସେହିପରି ପରିବେଶ ଶବ୍ଦଟି ମୁଁ ଛାଡ଼ି ଦେଇଛି। ପରିବେଶ ଶବ୍ଦଟି ମଧ୍ୟ ଆମେ କରିପାରିବା ପରିଯୁକ୍ତ ବିଷ ଯୁକ୍ତ ଘ ପ୍ରତ୍ୟୟ। କ'ଣ ହେଇପାରିବ? ପରିଯୁକ୍ତ ବିଷ ଯୁକ୍ତ ଘ ପ୍ରତ୍ୟୟ। ଘ ପ୍ରତ୍ୟୟର ଶେଷରେ ସବୁବେଳେ ଅ ଉଚ୍ଚାରଣ ଆସିଥାଏ। ପରବର୍ତ୍ତୀ ଲାଇନ୍ ଦେଖିବା। ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ। ପରିବେଶସ୍ଥୁ ପରିଧିଃ, ପରିବେଶର ପରିଧି ହିଁ, ଉପସୂର୍ଯ୍ୟକ ମଣ୍ଡଳେ ଅର୍ଥାତ୍ ସୂର୍ଯ୍ୟଙ୍କର ନିକଟ ମଣ୍ଡଳରେ। ଏହାର ଓଡ଼ିଆ କ'ଣ ହେଇଯାଉଛି? ସୂର୍ଯ୍ୟଙ୍କର ନିକଟ ମଣ୍ଡଳର ଚତୁର୍ଦିଗ ହିଁ ପରିବେଶ ଅଟେ। ଏଠାରେ ସନ୍ଧି ବିଚ୍ଛେଦ ହେଇପାରିବ ପରିବେଶ ଯୁକ୍ତ ତୁ, ପରିବେଶ ସର୍ବିସର୍ଗ ଯୁକ୍ତ ତୁ। ସେହିପରି ଉପସୂର୍ଯ୍ୟକ ମଣ୍ଡଳେ ଏହାର ସକାରଣ ବିଭକ୍ତି ହେଇପାରିବ ଅଧିକରଣେ ସପ୍ତମୀ ବିଭକ୍ତି। କ'ଣ ହେଇଯିବ? ଅଧିକରଣେ ସପ୍ତମୀ। ପରବର୍ତ୍ତୀ ଲାଇନ୍ ଦେଖିବା। ପରିତଃ ବିଶ୍ୟତେ ଅନେନ ଇତି ପରିବେଶଃ। ପରିତଃ ବିଶ୍ୟତେ ଅର୍ଥାତ୍ ଚତୁଃପାର୍ଶ୍ୱରେ ଯାହା ଘେରିକି ରହିଛି, ଅର୍ଥାତ୍ ଆମ ଚତୁଃପାର୍ଶ୍ୱରେ ଯାହା ଅଛି ତାହା ହିଁ ପରିବେଶ। ଅନେନ ଇତି ପରିବେଶ, ତାହା ହିଁ ପରିବେଶ। ଅର୍ଥାତ୍ ଆମର ଚତୁଃପାର୍ଶ୍ୱରେ ଯାହା ବେଷ୍ଟିତ ହୋଇ ରହିଛି ବା ଯାହା ଘେରିକି ହୋଇ ରହିଛି, ତାକୁ ଆମେ କ'ଣ କହିବା? ପରିବେଶ ବୋଲି କହିବା। ପରବର୍ତ୍ତୀ ଲାଇନ୍ ଦେଖିବା। ପରିଯୁକ୍ତ ବିଷ ଯୁକ୍ତ ଘ ପ୍ରତ୍ୟୟ ସମାନ କ'ଣ ହେଇଛି? ପରିବେଶ। ଏଠାରେ ବିଷ ବ୍ୟାପ୍ତ ଅର୍ଥରେ ପ୍ରୟୋଗ କରାଯାଇଛି। ତେଣୁ ଆମେ ଜାଣିଛେ ପରିବେଶ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ହେଇଯିବ କ'ଣ? ଘ ପ୍ରତ୍ୟୟ ହେଇଯିବ। ତେଣୁ ଏଠାରେ ହେଇଛି ପରିଯୁକ୍ତ ବିଷ ଯୁକ୍ତ ଘ ପ୍ରତ୍ୟୟ। ପରବର୍ତ୍ତୀ ଲାଇନ୍ ଦେଖିବା। ଯେନ ସର୍ବಂ ବ୍ୟାପ୍ତಂ ଭବତି ସ ପରିବେଶ। ଯେନ ଯାହାଦ୍ୱାରା, ସର୍ବಂ ବ୍ୟାପ୍ତಂ ଭବତି ସବୁ ସ୍ଥାନରେ ବ୍ୟାପୀ ହୋଇ ରହିଛି, ସ ପରିବେଶ ତାହା ହିଁ ପରିବେଶ ବା ସେଇଟା ହିଁ ପରିବେଶ ଅଟେ। ଅର୍ଥାତ୍ ଯାହାଦ୍ୱାରା ସବୁ ସ୍ଥାନରେ ବ୍ୟାପୀ ହୋଇ ରହିଛି ବା ଯାହାଦ୍ୱାରା ସବୁ ସ୍ଥାନରେ ପରିବ୍ୟାପ୍ତ ହୋଇଛି, ତାହା ହିଁ ପରିବେଶ ଅଟେ। ଏଠାରେ ବ୍ୟାପ୍ତମ୍ ଏହାର ପ୍ରକୃତି ପ୍ରତ୍ୟୟ ହେଇପାରିବ କ'ଣ? ବିଯୁକ୍ତ ଆପ୍ ଯୁକ୍ତ କତ ପ୍ରତ୍ୟୟ। କ'ଣ ହେଇଯିବ? ବିଯୁକ୍ତ ଆପ୍ ଯୁକ୍ତ କତ ପ୍ରତ୍ୟୟ। ପରବର୍ତ୍ତୀ ଲାଇନ୍ ଦେଖିବା। ଜଗତ ପରିତଃ ଆବରଣମ୍ ପର୍ଯ୍ୟାବରଣମ୍। ଜଗତ ପରିତଃ ଜଗତର ଚତୁଃପାର୍ଶ୍ୱର, ଆବରଣମ୍ ପର୍ଯ୍ୟାବରଣମ୍ ଅର୍ଥାତ୍ ଜଗତର ଚତୁଃପାର୍ଶ୍ୱର ଆବରଣ ହିଁ ପର୍ଯ୍ୟାବରଣ ଅଟେ। ଏଠାରେ ପରିତଃ ଶବ୍ଦର ଯୋଗରେ ଜଗତ ଶବ୍ଦଟି ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଏହାର ସକାରଣ ବିଭକ୍ତି ଆମେ କରିପାରିବା ପରିତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ଏହା ଜଗତ ଶବ୍ଦ। ପରବର୍ତ୍ତୀ ଲାଇନ୍ ଦେଖିବା। ସୃଷ୍ଟି ପ୍ରକ୍ରିୟାୟಂ ପଞ୍ଚ ମହାଭୂତାନି ପରସ୍ପରಂ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାୟಂ ସୃଷ୍ଟି ପ୍ରକ୍ରିୟାରେ, ପଞ୍ଚ ମହାଭୂତାନି ପଞ୍ଚ ମହାଭୂତମାନେ, ପରସ୍ପରಂ ସଂଶ୍ଳିଷ୍ଟାନି ପରସ୍ପର ସହ ସଂଶ୍ଳିଷ୍ଟ ହୋଇଛନ୍ତି ବା ପରସ୍ପର ସହ ଜଡ଼ିତ ଅଛନ୍ତି। ଅର୍ଥାତ୍ ସୃଷ୍ଟି ପ୍ରକ୍ରିୟାରେ ପଞ୍ଚ ମହାଭୂତ ପରସ୍ପର ସହ ସଂଶ୍ଳିଷ୍ଟ ଅଛନ୍ତି ବା ପରସ୍ପର ସହିତ ଜଡ଼ିତ ଅଛନ୍ତି। ଏହାର ଅର୍ଥ ପଞ୍ଚ ମହାଭୂତମାନଙ୍କର ସହଯୋଗରେ ହିଁ ସୃଷ୍ଟି ପ୍ରକ୍ରିୟାର କାର୍ଯ୍ୟ ଆରମ୍ଭ ହୋଇଛି, ଅର୍ଥାତ୍ ଏମାନଙ୍କର ସହଯୋଗରେ ହିଁ ସୃଷ୍ଟି ହୋଇଥାଏ। ଏଠାରେ ସୃଷ୍ଟି ପ୍ରକ୍ରିୟାୟମ୍ ଏହାର ସମାସ ହେଇଯିବ ସୃଷ୍ଟେଃ ପ୍ରକ୍ରିୟା ତସ୍ୟାମ୍। କ'ଣ ହେଇଯିବ? ସୃଷ୍ଟେଃ ପ୍ରକ୍ରିୟା ତସ୍ୟାମ୍। ସେହିପରି ମହାଭୂତାନି ଏହାର ମଧ୍ୟ ସମାସ ହେଇପାରିବ କ'ଣ? ମହାନ୍ତି ଭୂତାନି। ଏଠାରେ ଭୂତାନି ପରପଦଟି ବହୁବଚନ ଥିବାରୁ ପୂର୍ବ ପଦଟି ମଧ୍ୟ ବହୁବଚନ ହେଲା। ତେଣୁ ଏହାର ବିଗ୍ରହ ବାକ୍ୟ କ'ଣ ହେଇଗଲା? ମହାନ୍ତି ଭୂତାନି। ଆହୁରି ମଧ୍ୟ ଆମେ କରିପାରିବା କ'ଣ? ମହାନ୍ତି ଚ ତେ ଭୂତାନି। କାରଣ ଏଠାରେ ଭୂତାନି ବହୁବଚନ ଥିବାରୁ ତେ ପ୍ରୟୋଗ କରାଗଲା। ତେଣୁ ଏହାର ବିଗ୍ରହ ବାକ୍ୟ ଏମିତି ମଧ୍ୟ ହେଇପାରିବ, ମହାନ୍ତି ଚ ତେ ଭୂତାନି। ଏହା ଏକ କର୍ମଧାରୟ ସମାସ। ପରବର୍ତ୍ତୀ ଲାଇନ୍ ଦେଖିବା। ସୁକୁମାତ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି ସୂକ୍ଷ୍ମାତ୍ ଭୂତାତ୍, ସୂକ୍ଷ୍ମ ଭୂତରୁ ବା ସୂକ୍ଷ୍ମ ଶରୀରରୁ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତିଃ ଭବତି, ସ୍ଥୂଳ ଭୂତର ଉତ୍ପତ୍ତି ହୋଇଛି ବା ସ୍ଥୂଳ ଶରୀରର ଉତ୍ପତ୍ତି ହୋଇଛି। ତେଣୁ ଏହି ବାକ୍ୟଟିର ଅର୍ଥ କ'ଣ ହେଇଗଲା? ସୂକ୍ଷ୍ମ ଭୂତରୁ ସ୍ଥୂଳ ଭୂତର ସୃଷ୍ଟି ହୋଇଛି, ଅର୍ଥାତ୍ ସୂକ୍ଷ୍ମ ଶରୀରରୁ ଆମେ କହିପାରିବା ବୃହତ୍ ଶରୀର ସୃଷ୍ଟି ହୋଇଛି। ଏଠାରେ ଭୂତାତ୍ ଏହି ଶବ୍ଦଟିର ସକାରଣ ବିଭକ୍ତି ଆମେ କରିପାରିବା ଉତ୍ପତ୍ତି ଅର୍ଥେ ପଞ୍ଚମୀ ବିଭକ୍ତି। କ'ଣ ହେଇଯିବ? ଉତ୍ପତ୍ତି ଅର୍ଥେ ପଞ୍ଚମୀ ବିଭକ୍ତି। ପରବର୍ତ୍ତୀ ଲାଇନ୍ ଦେଖିବା। ଆକାଶାତ୍ ବାୟୁଃ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଅଦଭ୍ୟଃ ପୃଥିବୀ ଏବଂ ଭୌତିକ ସୃଷ୍ଟିକ୍ରମଃ। ଆକାଶାତ୍ ବାୟୁଃ ଅର୍ଥାତ୍ ଆକାଶରୁ ବାୟୁ, ବାୟୋଃ ଅଗ୍ନିଃ ବାୟୁରୁ ଅଗ୍ନି, ଅଗ୍ନେଃ ଆପଃ ଅଗ୍ନିରୁ ଆପ ବା ଜଳ, ଅଦଭ୍ୟଃ ପୃଥିବୀ ଜଳରୁ ପୃଥିବୀ, ଅଦଭ୍ୟ ଅର୍ଥ କ'ଣ? ଜଳ। ଏବଂ ଭୌତିକ ସୃଷ୍ଟିକ୍ରମ, ଏହିପରି ଭାବରେ ଭୌତିକ ସୃଷ୍ଟିକ୍ରମ ଅଟେ। ଏହାର ଅର୍ଥ ଆକାଶରୁ ବାୟୁ ସୃଷ୍ଟି ହେଇଛି, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀର ସୃଷ୍ଟି। ଏହିପରି ଭାବରେ ଭୌତିକ ସୃଷ୍ଟିକ୍ରମ ହୋଇଛି। ଏଠାରେ ଭୌତିକ ସୃଷ୍ଟିକ୍ରମ ଏହାର ସମାସ କରିପାରିବା ଭୌତିକ ସୃଷ୍ଟିକ୍ରମ, ଭୌତିକ ବିସର୍ଗ ସୃଷ୍ଟିକ୍ରମ। ଏଠାରେ ସୃଷ୍ଟିକ୍ରମ ଏକ ବଚନ ଥିବାରୁ ଭୌତିକ ଶବ୍ଦଟିରେ ବିଗ୍ରହ ବାକ୍ୟରେ ଏକ ବଚନ ପ୍ରୟୋଗ କରାଗଲା। ତେଣୁ ଏହାର ବିଗ୍ରହ ବାକ୍ୟ ହେଇଗଲା ଭୌତିକ ସୃଷ୍ଟିକ୍ରମ। ଏହା ଏକ କର୍ମଧାରୟ ସମାସ। ପରବର୍ତ୍ତୀ ଲାଇନ୍ ଦେଖିବା। ପୃଥିବୀ ସ୍ଥୂଳତମା ଯତ୍ର ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି। ପୃଥିବୀ ସ୍ଥୂଳତମା ଅଟେ, ଯତ୍ର ଯେଉଁଠାରେ, ଅନ୍ୟାନି ଭୂତାନି ସଂଶ୍ଳିଷ୍ଟାନି ସନ୍ତି ଯେଉଁଠାରେ କି ଅନ୍ୟ ଭୂତ ଗୁଡ଼ିକ ସଂଶ୍ଳିଷ୍ଟ ହୋଇଛନ୍ତି ବା ଜଡ଼ିତ ଅଛନ୍ତି। ଏହାର ଅର୍ଥ ପୃଥିବୀ ସ୍ଥୂଳତମା ଅଟେ ଏବଂ ଏହା ସହିତ ଅନ୍ୟ ଭୂତ ଗୁଡ଼ିକ ମଧ୍ୟ ମିଳିତ ହୋଇଛନ୍ତି। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି, ପର୍ଯ୍ୟାବରଣ ମଧ୍ୟରେ ଏହି ଭୂତ ଗୁଡ଼ିକୁ ଗ୍ରହଣ କରାଯାଇଛି, ଅର୍ଥାତ୍ ପର୍ଯ୍ୟାବରଣ ମଧ୍ୟରେ ଏହି ପଞ୍ଚ ମହାଭୂତକୁ ଗ୍ରହଣ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଆକାଶ, ବାୟୁ, ଅଗ୍ନି, ଜଳಂ, ପୃଥିବୀ ଚ ଭୂତାନି। ଅର୍ଥାତ୍ ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀକୁ ଭୂତ ବୋଲି କୁହାଯାଏ ବା ଏମାନଙ୍କୁ ଆମେ ପଞ୍ଚମହାଭୂତ ବୋଲି କହୁଛେ। ପର୍ଯ୍ୟାବରଣ ମଧ୍ୟେ ଏତେଷାಂ ଗ୍ରହଣಂ ଭବତି। ପର୍ଯ୍ୟାବରଣ ମଧ୍ୟରେ ଏତେଷାಂ ଏହି ସମସ୍ତଙ୍କୁ ବା ଏମାନଙ୍କୁ ଗ୍ରହଣ କରାଯାଇଛି ବା ପର୍ଯ୍ୟାବରଣ ମଧ୍ୟରେ ଏହି ପଞ୍ଚମହାଭୂତମାନଙ୍କୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଲାଇନ୍ ଦେଖିବା। ଇକୋଲୋଜି ଓ ଇକୋଲୋଜି ଇତି ଶବ୍ଦଦ୍ୱୟಂ ଓଇକସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନମ୍। ଇକୋଲୋଜି ଓ ଇକୋଲୋଜି ବୋଲି ଦୁଇଟି ଶବ୍ଦ, ଶବ୍ଦଦ୍ୱୟମ ଅର୍ଥ ଦୁଇଟି ଶବ୍ଦ, ଓଇକସ୍ ଇତି ଗ୍ରୀକ୍ ଶବ୍ଦତଃ ନିଷ୍ପନ୍ନମ୍, ଓଇକସ୍ ନାମକ ଗ୍ରୀକ୍ ଶବ୍ଦରୁ ଆସିଅଛି ବା ନିଷ୍ପନ୍ନ କରାଯାଇଛି। ଏହାର ଅର୍ଥ ଇକୋଲୋଜି ଏବଂ ଓ ଇକୋଲୋଜି ଏହି ଶବ୍ଦ ଦୁଇଟି ଓଇକସ୍ ନାମକ ଗ୍ରୀକ୍ ଶବ୍ଦରୁ ନିଷ୍ପନ୍ନ ହୋଇଛି। ଯସ୍ୟାର୍ଥଃ ଗୃହಂ, ଯାହାର ଅର୍ଥ ଘର। ଯସ୍ୟାର୍ଥଃ ଏହାର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ଯସ୍ୟ ଯୁକ୍ତ ଅର୍ଥଃ। ପରବର୍ତ୍ତୀ ଲାଇନ୍, ସଂସ୍କୃତେ ଓକ ଶବ୍ଦଃ ଗୃହ ପର୍ଯ୍ୟାୟବାଚକଃ। ସଂସ୍କୃତେ ସଂସ୍କୃତରେ, ଓକସ ଶବ୍ଦଃ ଓକସ ଶବ୍ଦଟି ଗୃହ ପର୍ଯ୍ୟାୟବାଚକଃ ଗୃହର ପର୍ଯ୍ୟାୟବାଚକ ଅଟେ। ଅର୍ଥାତ୍ ସଂସ୍କୃତରେ ଓକସ ଶବ୍ଦଟି ଗୃହର ପର୍ଯ୍ୟାୟବାଚକ ଅଟେ ବା ଘର ଶବ୍ଦଟିର ପର୍ଯ୍ୟାୟବାଚକ ଶବ୍ଦ ଅଟେ। ଏଠାରେ ସମାସ ହେଇପାରିବ ଗୃହସ୍ୟ ପର୍ଯ୍ୟାୟବାଚକ। କ'ଣ ହେଇପାରିବ? ଗୃହସ୍ୟ ପର୍ଯ୍ୟାୟବାଚକ। ଏହା ଏକ ଷଷ୍ଠୀ ତତ୍ପୁରୁଷ ସମାସ। ଏହା କିପରି ହେଲା? ଯଦି ଆମେ ଉତ୍ତର ପଦକୁ ପ୍ରଶ୍ନ ଭାବରେ ପ୍ରୟୋଗ କରିବା, ତେବେ ଆନ୍ସରଟି କ'ଣ ଆସିବା ଦରକାର? ପୂର୍ବ ପଦଟି ଆସିବା ଦରକାର। ତେବେ ଏଠାରେ ଯଦି ମୁଁ ପ୍ରଶ୍ନ କରିବି କାହାର ପର୍ଯ୍ୟାୟବାଚକ, ଆନ୍ସର କ'ଣ ହେଇଯିବ? ଗୃହର ପର୍ଯ୍ୟାୟବାଚକ। ତେଣୁ ଏଠାରେ ଆନ୍ସର ହେଇଗଲା କ'ଣ? ଗୃହସ୍ୟ ପର୍ଯ୍ୟାୟବାଚକ। ତେଣୁ ଏହା କ'ଣ ହେଇଗଲା? ଷଷ୍ଠୀ ବିଭକ୍ତି। ତେଣୁ ଆମେ ଏଠାରେ ଲେଖିପାରିବା ଷଷ୍ଠୀ ତତ୍ପୁରୁଷ ସମାସ। ପରବର୍ତ୍ତୀ ଲାଇନ୍, ପ୍ରାଣୀ ଜଗତ ଉଦ୍ଭିଦ ଜଗତ ଚ ବ୍ୟାପକಂ ଗୃହಂ ଭବତି ପର୍ଯ୍ୟାବରଣମ୍। ଅର୍ଥାତ୍ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତର ବ୍ୟାପକ ଗୃହ ହେଉଛି ପର୍ଯ୍ୟାବରଣ। ଏଠାରେ ସମାସ କରିପାରିବା ପ୍ରାଣୀ ଜଗତ, ଏହାର ସମାସ କ'ଣ ହେଇଯିବ? ପ୍ରାଣୀନମ୍ ଜଗତ ବା ପ୍ରାଣୀନମ୍ ଜଗତ, ଷଷ୍ଠୀ ତତ୍ପୁରୁଷ ସମାସ।